ଘନ ଘନ ମିସାଇଲ ମାଡ଼ ସାମ୍ନାକୁ ଆସିଲା। ମିସାଇଲ ମାଡ଼ ପରର ଦୃଶ୍ୟ, ଧୂଆଁମୟ ହୋଇଯାଇଛି ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ଧ୍ୱଂସ ହୋଇଯାଇଛି। ପ୍ରାୟ ଶତାଧିକ ପ୍ରାଣ ହରାଇଥିବା ସୂଚନା ମିଳୁଛି, ଯାହା ଭିତରେ ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳୁଛି। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିଥିବା କୁହାଯାଉଛି। ସେପଟେ ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଆକ୍ରମଣ କରୁଛନ୍ତି। ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବାରେ ବି ବାଧା ପହଞ୍ଚୁଛି। ଏମିତି କିଛି ସ୍ଥିତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳର ଅଛି। ଲେବାନନରେ ଇସ୍ରାଏଲର ଯେଉଁ ଘନ ଘନ ମିସାଇଲ ମାଡ଼ ରହିଛି, ମିସାଇଲ ମାଡ଼ରେ ଏକାଧିକ କୋଠା ଧ୍ୱଂସ ହୋଇଯାଇଛି। ବଡ଼ ବଡ଼ ଅଟ୍ଟାଳିକା ନଷ୍ଟ ହେବା ଫଳରେ ଯେଉଁ ଲୋକମାନେ ଥିଲେ ସେମାନେ କିପରି ସୁରକ୍ଷିତ ରହିପାରିବେ, ସେଥିପାଇଁ ସେମାନେ ନିଜ ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହିଜବୁଲ୍ଲାର ଆଡ୍ଡା ଏବଂ ଅସ୍ତ୍ରଶସ୍ତ୍ର ଗୋଦାମକୁ ମଧ୍ୟ ଟାର୍ଗେଟ କରାଯାଇଛି। ଯୁଆଡ଼େ ଦେଖିବେ କେବଳ ଧୂଆଁ ଏବଂ ନିଆଁର ପରିବେଶ ନଜରକୁ ଆସୁଛି। ଏକାଧିକ କୋଠା ନଷ୍ଟ ହୋଇଛି ଏବଂ ଅନ୍ୟପକ୍ଷରେ ଏ ସ୍ଥିତି, ଏ ଆକ୍ରମଣ ଯାହାକି ଶତାଧିକ ଲୋକଙ୍କର ଜୀବନ ନେଇଛି ଏବଂ ଆହତଙ୍କ ସଂଖ୍ୟା ଏତେ ଅଧିକ ଅଛି ଯେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ସେବାରେ ବି ବ୍ୟାଘାତ ସୃଷ୍ଟି ହୋଇଥିବା ନଜରକୁ ଆସୁଛି, କାହିଁକିନା ସଂଖ୍ୟା ବହୁତ ଅଧିକ ବଢୁଛି। ଆକ୍ରମଣରେ ଶତାଧିକର ମୃତ୍ୟୁ ହୋଇସାରିଲାଣି ଏବଂ ଯୁଆଡ଼େ ଦେଖିବେ କେବଳ ଧୂଆଁ ଏବଂ ନିଆଁର ପରିବେଶ ନଜରକୁ ଆସୁଛି। ସେପଟେ ତେଲ ଅଭିଭରେ ବି ରାତି ସାରା ସାଇରନ୍ ଶୁଣିବାକୁ ମିଳୁଛି। ଇରାନ ଆକ୍ରମଣ ଭୟରେ ଥରହର ତେଲ ଅଭିଭ। ତେଲ ଅଭିଭରେ ସାଇରନ୍ କେବଳ ବାଜୁଛି। ଏ ସାଇରନ୍ ସୂଚାଇ ଦେଉଛି କି ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଯେକୌଣସି ସମୟରେ ମିସାଇଲ ମାଡ଼ କରାଯାଇପାରେ। ତେଲ ଅଭିଭ ଉପରେ ଘନ ଘନ ଆକ୍ରମଣ କରୁଛି ଇରାନ ଏବଂ ଯେଉଁପରି ଭାବରେ ଇସ୍ରାଏଲ ଆକ୍ରମଣ କରୁଛି, ସେଇ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏବଂ ପ୍ରତି ଆକ୍ରମଣ ନିଜର ଜୋରଦାର କରିଦେଇଛି ଇରାନ। ତେଲ ଅଭିଭର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି। ଇରାନ ଉପରେ ଯେଉଁପରି ଭାବରେ ଆକ୍ରମଣ ହୋଇଛି, ଇରାନ ଆକ୍ରମଣ କରୁଛି ତେଲ ଅଭିଭର ବିଭିନ୍ନ ସ୍ଥାନକୁ ଏବଂ ତେଲ ଅଭିଭ ବର୍ତ୍ତମାନ ଥରହର ହେଉଛି। ରାତି ସାରା ଏଠି ସାଇରନର ଧ୍ୱନି ଶୁଣିବାକୁ ମିଳୁଛି। ରାତି ସାରା ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁରକ୍ଷିତ ଭାବରେ କିପରି ବଙ୍କରକୁ ଯାଇକି ନିଜ ଜୀବନକୁ ବଞ୍ଚେଇ ନେବେ କିମ୍ବା କୌଣସି ସୁରକ୍ଷିତ ସ୍ଥାନକୁ ଯାଇ ଜୀବନକୁ ବଞ୍ଚେଇ ନେବେ, ତାହା ଲୋକମାନେ ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି। ଏବଂ ତେଲ ଅଭିଭରେ କେବଳ ସାଇରନ୍ ହିଁ ଶୁଣିବାକୁ ମିଳୁଛି। ଏ ସାଇରନ୍ ଇଣ୍ଡିକେଟ୍ କରୁଛି କି ଯୁଦ୍ଧର ଏ ସ୍ଥିତି ଭିତରେ ଲୋକମାନେ କେତେ ଜଲ୍ଦି ସୁରକ୍ଷିତ ସ୍ଥାନକୁ ଯାଇ ନିଜ ଜୀବନକୁ ବଞ୍ଚାଇ ପାରିବେ। ଆପଣ ଜାଣିଛନ୍ତି, ଲଗାତାର ଭାବରେ 8 ଦିନରୁ ଅଧିକ ସମୟ ହେଇଯିବ ଯେଉଁପରି ଭାବରେ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧ ଭିତରେ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନକୁ ପ୍ରତିହତ କରିବାକୁ ଚେଷ୍ଟା କରୁଛନ୍ତି। ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଲଗାତାର ଭାବରେ ମିସାଇଲ ମାଡ଼ କରୁଛନ୍ତି। ଅନ୍ୟପକ୍ଷରେ ଇରାନ ବି ଚୁପ୍ ବସି ନାହିଁ। ଇରାନ ସୁପ୍ରିମ ଲିଡର ଖାମନେଇଙ୍କର ମୃତ୍ୟୁ ପରେ ବି ଥମି ନାହିଁ, ଆକ୍ରମଣକୁ ଜୋରଦାର କରିଛି ଏବଂ ଇସ୍ରାଏଲର ବିଶେଷ ଭାବରେ ତେଲ ଅଭିଭ କଥା କୁହନ୍ତୁ କିମ୍ବା ଅନ୍ୟ ସହରଗୁଡ଼ିକୁ ଟାର୍ଗେଟ କରି, ବିଭିନ୍ନ ଡେଷ୍ଟିନେସନ ଉପରେ ଟାର୍ଗେଟ କରି ସେମାନେ ଲଗାତାର ଭାବରେ ଆକ୍ରମଣ କରିଚାଲିଛନ୍ତି ଏବଂ ତେଲ ଅଭିଭରେ ରାତି ସାରା କେବଳ ସାଇରନର ଧ୍ୱନି ଶୁଣିବାକୁ ମିଳୁଛି।
ईरान की तरफ से मिसाइल अटैक लॉन्च किया गया है। सायरन्स बज रही हैं, आप सुन सकते हैं पहले। और लोग जा रहे हैं सेफ शेल्टर्स में, बंकर्स में। ये देख सकते हैं आप, लोग आ रहे हैं और ये अब बंकर में जाएंगे। और अभी तेल अवीव में हर तरफ से सायरन्स बज रही हैं, एक के बाद एक दूसरी सायरन। पिछले 3 घंटे में 3 बार सायरन बजी और बार बार लोगों को आना पड़ता है यहाँ सेफ शेल्टर में, जो बंकर बने हुए हैं हर मकान में ऑलमोस्ट, या होटल्स जितने भी हैं अंडरग्राउंड बंकर्स हैं यहाँ पे, जहाँ पे लोग छुपते हैं। अब देखना होगा कि कहाँ पे जो है ये अटैक किया जाएगा, कहाँ पे मिसाइल्स जो हैं वो टारगेट किए जाएंगे ईरान की तरफ से। सायरन तब होती है जब ईरान की तरफ से या फिर हिजबुल्लाह की तरफ से मिसाइल अटैक या रॉकेट का अटैक लॉन्च किया जाता है। आप देखना होगा कि क्या आसमान में वो मिसाइल्स इंटरसेप्ट किए जाएंगे या फिर कहीं पे वो निशाने पे लगता है, अभी पता चल पाएगा। फिलहाल अभी हम आसमान में कुछ ऐसा नहीं देख पाए हैं।
ଯୁଦ୍ଧରେ ଇରାନକୁ ଗୋପନରେ ସହାୟତା କରୁଛି ରୁଷିଆ। ଗୋପନରେ ଆମେରିକା ସଂପର୍କରେ ତଥ୍ୟ ଦେଉଛି ରୁଷିଆ। ଇରାନକୁ ରିଏଲ ଟାଇମ୍ ଗୋଇନ୍ଦା ତଥ୍ୟ ସେୟାର କରୁଛି ରୁଷିଆ। ଆମେରିକୀୟ ଯୁଦ୍ଧ ଜାହାଜ ଏବଂ ବିମାନର ସ୍ଥିତି ସମ୍ପର୍କିତ ସୂଚନା ଦେଉଛି। ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ପ୍ରତିଷ୍ଠାନ ସମ୍ପର୍କିତ ସୂଚନା ଦେଉଛି। ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନର ଗତିବିଧି ସମ୍ପର୍କିତ ସୂଚନା ମଧ୍ୟ ଦେଉଛି ରୁଷିଆ।
ଏହି ସୂଚନା ଇରାନକୁ ବହୁ ମାତ୍ରାରେ ସହାୟକ ହେଉଥିବା ସୂଚନା ମିଳୁଛି। ତେବେ ଆମେରିକାର ସେନାକୁ ଟାର୍ଗେଟ କରିବାରେ ଇରାନକୁ ମଧ୍ୟ ସହାୟତା କରୁଛି ଏ ସୂଚନା। ପୂର୍ବରୁ ମଧ୍ୟ ଫ୍ରଣ୍ଟ ଫୁଟ୍ରେ ଯାଇକି ଯୁଦ୍ଧରେ ଲଢ଼ିବେ ଇରାନ ସହିତ, ତାକୁ ନେଇକି ଚର୍ଚ୍ଚା ଆକଳନ କରାଯାଉଥିଲା, କିନ୍ତୁ ସେମିତି କିଛି ସ୍ଥିତି ନଜରକୁ ଆସିଲା ନାହିଁ ରୁଷିଆ ଏବଂ ଚୀନ ତରଫରୁ। କିନ୍ତୁ ଅନ୍ୟପକ୍ଷରେ ଯାହା ସୂଚନା ମିଳୁଛି, ରୁଷିଆ ପଛପଟରେ ଥାଇ ଇରାନକୁ ସହାୟତା କରୁଛି, ଆମେରିକାର ବିଭିନ୍ନ ଟାର୍ଗେଟ ସମ୍ପର୍କରେ ତଥ୍ୟ ଦେଉଛି, ଗୋପନରେ ଆମେରିକାର ବିଭିନ୍ନ ସାମରିକ ପ୍ରତିଷ୍ଠାନ ସମ୍ପର୍କରେ ତଥ୍ୟ ଦେଉଛି, ଇରାନକୁ ରିଏଲ ଟାଇମ୍ ଗୋଇନ୍ଦା ତଥ୍ୟ ସେୟାର କରୁଛି ରୁଷିଆ, ଯାହାଦ୍ୱାରା ରୁଷିଆକୁ ଏହି ଯୁଦ୍ଧରେ ଆଗକୁ ବଢ଼ିବାରେ ସହଜ ହେଉଛି ଏବଂ ଆମେରିକାର ବିଭିନ୍ନ ବେସ୍କୁ ଟାର୍ଗେଟ କରିବାରେ ମଧ୍ୟ ରୁଷିଆକୁ ସହାୟକ ହେଉଛି, ଇରାନକୁ ସହାୟତା ମିଳୁଛି, ଯେଉଁପରି ଭାବରେ ରୁଷିଆ ତାକୁ ସହାୟତା ଯୋଗାଇ ଦେଉଛି।